ବାପା ମାଆଙ୍କର ଗେଲବସରର ପୁଅ ସୁମନ। ଛୋଟବେଳୁ ଭାରି ଗେଲବସରରେ ସେ ବଢ଼ିଥାଏ। ବାହାଘରର 15 ବର୍ଷ ପରେ ରାୟବାହାଦୁର ପରିବାରରେ ପୁଅଟିଏ ହେଇଥିବାରୁ ଖୁସି କହିଲେ ନ ସରେ। ସମସ୍ତେ ଭାରି ଖୁସି ହେଉଥାନ୍ତି। ଚାରିଆଡ଼େ ମିଠା ଭୋଜି ଭାତରେ କମ୍ପି ଉଠୁଥିଲା। ସୁମନ ଭାରି ଗେଲବସରରେ ବଡ଼ ହେଉଥାଏ। ସମସ୍ତେ ଭାରି ଗେହ୍ଲା କରନ୍ତି। ବାପା ମାଆଙ୍କର ଆଖିର ପିତୁଳା ସିଏ। ଜେଜେ ଜେଜେମା ଆଖିରୁ ଟିକେ ବି ଅନ୍ତର କରନ୍ତିନି ସୁମନକୁ। ଭାରି ଗେଲବସର ହେଉଥାଏ। ଆଉ ଧୀରେ ଧୀରେ ସିଏ ବହୁତ ଜିଦଖୋର ମଧ୍ୟ ହେଇଯାଉଥାଏ। ପାଠ ପଢ଼ାରେ ତାର ଟିକେ ବି ମନ ଲାଗେନି। ଖେଳ କୁଦ, ନୂଆ ନୂଆ ଖେଳନା ଧରି ଖେଳିବାରେ ତାର ଭାରି ମଜା। ଯେତେବେଳେ ଯେଉଁ ଖେଳନା ଯାହା ହାତରେ ଦେଖିଦେଲା, ତାକୁ ସେ ଖେଳନାଟି ଦରକାର। ଟିଭି ଦେଖୁ ଦେଖୁ ଯଦି କିଛି ଦେଖିଦେଲା ନୂଆ ଖେଳନା, ସେଇଟା ତାର ଦରକାର। କେବେ କୌଣସି କାହାଠାରୁ ଯଦି କିଛି ଶୁଣିଦେଲା ସେ ଜିନିଷ ବିଷୟରେ, ତାକୁ ସେଇଟା ଦରକାର। ତା ବାପା ତାର ସବୁ ଇଚ୍ଛାକୁ ପୂରଣ କରନ୍ତି। ବେଳେବେଳେ ବାପା ନ କରିପାରିଲେ ଜେଜେ ତ ନିଶ୍ଚୟ କରିବେ। ସତରେ ଭାରି ଅଜବ ଥିଲା ତାର ପରିବେଶ। ଏତେ ଗେହ୍ଲାରେ ବଢ଼ୁଥାଏ ଯେ ଅଭାବ କ'ଣ ସେ ଜାଣୁନଥାଏ। ଧୀରେ ଧୀରେ ସୁମନ ବଡ଼ ହେଇଛି। ଏବେ ସୁମନ ଦଶମ ଶ୍ରେଣୀରେ ପଢ଼ୁଛି। ପାଠପଢ଼ା ବୋଲେ ତ କିଛି ନାହିଁ। ସ୍କୁଲରେ ଶିକ୍ଷକମାନେ କୁହନ୍ତି, ଏ ସୁମନ ଧନୀ ଘର ପିଲା ହେଲା ବୋଲି କ'ଣ ହେଲା, ଲକ୍ଷ୍ମୀ ସିନା ତା କାନ୍ଧରେ ଅଛନ୍ତି, ସରସ୍ୱତୀ ମା ନାହାନ୍ତି ତା ପାଖରେ। ଫେଲ୍ ହେବ କି କ'ଣ କିଏ ଜାଣୁଛି। ସୁମନ ଉପରେ କିଛି ଫରକ ପଡ଼େନି। ସତକୁ ସତ ଦଶମ ପରୀକ୍ଷାରେ ଫେଲ୍ ହେଲା ସୁମନ। ବାପା ମା ଚିନ୍ତା କରି ବସିଲେ, ଦଶମରେ ପାସ୍ କରିପାରିଲାନି, ଆଗକୁ କ'ଣ କରିବ? ତା ଜେଜେ କହି ହେଉଥାନ୍ତି, ପାଠ ଫାଠ ଖାଲି ହେଉଥାଅ, ତା ମୁଣ୍ଡରେ ପାଠ ଚିନ୍ତା ଦିଅନି, ମୋ ପୁଅ ମୁଣ୍ଡ ଖରାପ ହେଇଯିବ। ପାଠ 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 ଖାଲି। ଆମେ କ'ଣ ପାଠ ପଢ଼ିଥିଲୁ? କେତେ ରୋଜଗାର କଲୁ, କେତେ ଧନ ସମ୍ପତ୍ତି ଆମର। ସିଏ ସେମିତି ପାଠ ନ ପଢ଼ିଲା ନ ପଢ଼ୁ, ଏତେ ଧନ ସମ୍ପତ୍ତି ସବୁ କାହା ପାଇଁ ରଖିଛ? ଏସବୁ ମୁଁ କରିଥିଲି, ତାପରେ ତୁ ସବୁ କଲୁ, ଆଉ ଏବେ ତୋ ପୁଅ କିଛି ନ କରୁ, ଖାଲି ଘରେ ବା ଗୋଡ଼ ଉପରେ ଗୋଡ଼ ପକାଇ ବସି ରହିଲେ ପରା ସେ ଚଳିବ। ଏତିକି ଧନ ସମ୍ପତ୍ତି ଆମେ ରଖିଦେଇଛେ, ତମର ଏତେ ଚିନ୍ତା କ'ଣ ପାଇଁ? ତା ପାଇଁ କେହି ଚିନ୍ତା କରନି। କିନ୍ତୁ କେଜାଣି କାହିଁକି ସୁମନ ଦଶମ ପରୀକ୍ଷାରେ ଫେଲ୍ ହେଲା ଦିନଠାରୁ ତା ବାପାଙ୍କ ମନ ଟିକେ ଭାରି ଦୁଃଖ, ତା ମା ମନ ବି ଭାରି ନିରସ। ସୁମନ ଉପରେ କିନ୍ତୁ କିଛି ଫରକ ପଡ଼ୁନଥାଏ, କାହିଁକି ନା ଜେଜେ ଭାରି ଗେହ୍ଲା କରୁଥାନ୍ତି। ଜେଜେ ଜେଜେମା ମୁଣ୍ଡ ଉପରେ ବସେଇ ଦେଇଥାନ୍ତି ତାକୁ ସତରେ ସତେ ଏମିତି। ତା ମା କହି ହେଉଥାନ୍ତି, ସୁମନରେ ମନ ଲଗେଇ ଟିକେ ପାଠ ପଢ଼ିଲୁନୁ, ଦେଖିଲୁ ଦଶମରେ ଫେଲ୍ ହେଇଗଲୁ, ଏବେ କ'ଣ କରିବୁ? ସୁମନ ହସି ଦେଇ କହିଲା, ମୋର କ'ଣ କରିବାର ଅଛି? ଏତେ ଧନ ସମ୍ପତ୍ତି ତମେ ସବୁ କ'ଣ ପାଇଁ ରଖିଛ? ଜେଜେ ଏତେ ଧନ ସମ୍ପତ୍ତି କରିଥିଲେ, ବାପା ସବୁ ଖାଇଲେ, ବାପା ସବୁ କରୁଛନ୍ତି, ମୁଁ ଖାଇବି। ଆଉ ମୋର କାମଧନ୍ଦା କରିବାରେ କିଛି ନାହିଁ, ମୋର ପାଠ ପଢ଼ିବାରେ କିଛି ଦରକାର ନାହିଁ, ମୋର ଚାକିରି ବାକିରି କରିବାରେ କିଛି ଆବଶ୍ୟକ ନାହିଁ। ମୋ ପାଖରେ ତ ସବୁ ଅଛି, ଆଉ କହୁ କହୁ ତ ସବୁ ପୂରଣ ହେଇଯାଉଛି, ମୋର ଆଉ ଦରକାର କ'ଣ କାମ କରିବା? ସେଦିନ ସୁମନର ଏଇ ଚଞ୍ଚଳତା କଥା ଶୁଣି ତା ମା କେଜାଣି କାହିଁକି ଭାରି ମନ ଦୁଃଖ କଲେ। ଆଖିରୁ ତାଙ୍କର ଲୁହ ଝରି ପଡ଼ିଲା। ତାଙ୍କ ଲାଳନ ପାଳନ ସଂସ୍କାରରେ କିଛି ଭୁଲ ହେଇଗଲାନି ତ ଆଉ? ତାଙ୍କ ସ୍ୱାମୀକୁ ଅନେଇ ହେଇଥାନ୍ତି ସେ, ତାଙ୍କ ସ୍ୱାମୀ ମଧ୍ୟ ତାଙ୍କୁ ଅନେଇଥାନ୍ତି। ଦୁହେଁ ଦୁହିଁଙ୍କୁ ଭାବର କଥାରେ କଥାବାର୍ତ୍ତା ହେଉଥାନ୍ତି। କିଛି ଭୁଲ ହେଇଗଲାନି ତ ତାଙ୍କ ଦ୍ୱାରା? ଆଉ ସଂସ୍କାରରେ କିଛି ଭୁଲ ରହିଗଲାନି ତ? ତ୍ରୁଟି ରହିଗଲାନି ତ? ପୁଅ ଏବେ ବଡ଼ ହେଇଗଲାଣି, ଆଉ କ'ଣ ତାକୁ କଥା କହିହେବ? ଆଉ କ'ଣ ତାକୁ ବୁଝେଇ ହେବ? ଆଉ କ'ଣ ତାକୁ ସୁଧାରି ହେବ?
ଦୁହିଁଙ୍କ ଆଖିରେ ଛଳ ଛଳ ଲୁହ। କିଏ କାହାକୁ କିଛି କହିପାରୁନଥାନ୍ତି, କିନ୍ତୁ ଦୁହିଁଙ୍କ ମନରେ ବିଦ୍ରୋହ ହୋଇ ଉଠୁଥାଏ ଅନେକ କଥା, ଉଙ୍କି ମାରୁଥାଏ ଅନେକ ପ୍ରଶ୍ନ। କିନ୍ତୁ କ'ଣ ବା କରିବେ, ଭୁଲ ତ ନିଶ୍ଚୟ କରିଦେଇଛନ୍ତି, ଆଉ କ'ଣ ବା କରିବେ କିଛି ଭାବି ପାରୁନଥାନ୍ତି ଦୁହେଁ। ସୁମନ ଧୀରେ ଧୀରେ ଆହୁରି ଉଗ୍ର ହେଇ ଉଠିଛି। କୌଣସି ଜିନିଷର ମୂଲ୍ୟ ସେ ବୁଝିବାକୁ ଇଚ୍ଛା ହିଁ କରିନି। ଟଙ୍କାର ମୂଲ୍ୟ ତା ପାଖରେ କିଛି ନଥାଏ। ଆଧୁନିକତାର ଛାପ ତାକୁ ମାଡ଼ି ମାଡ଼ି ଯାଉଥାଏ। କାହାର କାହା ପ୍ରତି ସ୍ନେହ ସହାନୁଭୂତି ସତେ ଯେମିତି ତା ପାଖରୁ ଲୋପ ପାଇ ପାଇ ଯାଉଥାଏ। ପାଖରେ ପକେଟରେ ଯଦି ଟଙ୍କା ଅଛି, ବାସ୍ ସବୁ ହେଇଗଲା ବୋଲି ସେ ଭାବୁଥାଏ ସେତେବେଳେ। ସାଙ୍ଗସାଥି ମୌଜ ମଜଲିସରେ ଦିନ ବିତଉଥାଏ ସୁମନ। ଏମିତି 4-5 ବର୍ଷ ବିତି ଯାଇଛି। ହଠାତ୍ ସୁମନ ଜୀବନରେ ଆସିଛି ଶ୍ରଦ୍ଧା ବୋଲି ଗୋଟେ ଝିଅଟିଏ। କେଜାଣି କେମିତି ସୁମନ ତାକୁ ମନ ଦେଇ ବସିଛି। ଶ୍ରଦ୍ଧା ଭାରି ସରଳିଆ, ନିରୀହ ପ୍ରକୃତିର ଗାଉଁଲି ଝିଅଟିଏ। ଦୁହେଁ ଦୁହିଁ ପରିବାରର କଥାବାର୍ତ୍ତାରେ ଶ୍ରଦ୍ଧା ସହିତ ସୁମନର ବାହାଘର ମଧ୍ୟ ହେଇଯାଇଛି। ସୁମନ ଏବେ ବିବାହିତା, ଘରେ ନବବିବାହିତା ପତ୍ନୀ। ଚାରିଆଡ଼େ ଗହଳ ଚହଳ, ବନ୍ଧୁବାନ୍ଧବରେ ଘର ଫାଟି ପଡ଼ୁଥାଏ। ହଠାତ୍ ଶ୍ରଦ୍ଧା ଆଖିରେ ଲୁହ। ଶ୍ରଦ୍ଧା କାନ୍ଦୁଥାଏ, ବହୁତ କାନ୍ଦୁଥାଏ। ଘରର ଗୋଟେ କୋଣରେ, ସମସ୍ତିଙ୍କ ଆଢ଼ୁଆଳରେ, ରାତ୍ରିର ଅନ୍ଧକାରରେ ବହୁତ କାନ୍ଦୁଥାଏ ଶ୍ରଦ୍ଧା। କେଜାଣି କ'ଣ ପାଇଁ, ସିଏ ଜାଣିଥାଇପାରେ। କିଛି ସମୟ ବିତିଗଲା। ସୁମନର ମା ଯାଇ ଦେଖିଲେ ଶ୍ରଦ୍ଧା କାନ୍ଦୁଛି। ବାହାଘର ମାତ୍ର 2 ଦିନ ହେଇଥାଏ। ଶ୍ରଦ୍ଧା ଆଖିରେ ଲୁହ ଦେଖି ସେ ହଠାତ୍ ଚମକି ପଡ଼ିଲେ। ଯାଇ କହିଲେ, ମା ଲୋ, କ'ଣ ହେଲା, କାହିଁ କାନ୍ଦୁଛୁ? କେଜାଣି କାହିଁକି ଶ୍ରଦ୍ଧା ଶାଶୁମାଙ୍କର କାନ୍ଧରେ ମୁଣ୍ଡ ରଖିଦେଇ କାନ୍ଦିବାକୁ ଲାଗିଲା। ସୁମନର ମା ବି କିଛି ବୁଝିପାରୁନଥାନ୍ତି। ଭାରି କଷ୍ଟ ହେଲା ତାଙ୍କୁ ସେତେବେଳେ। ଶ୍ରଦ୍ଧା ଆଖିରୁ ଲୁହ ପୋଛି ଦେଇ କହିଲେ, ମା ଲୋ, କ'ଣ ହେଲା, କାହିଁ କାନ୍ଦୁଛୁ, କିଏ ତୋତେ କ'ଣ କହିଲା? ଶ୍ରଦ୍ଧା ପୁଣି କାନ୍ଦୁଥାଏ। କାନ୍ଦର ଶବ୍ଦ ସିନା ଆସୁନଥାଏ, କିନ୍ତୁ ସୁମନର ମା ଠିକ୍ ଅନୁଭବ କରିପାରୁଥାନ୍ତି ଶ୍ରଦ୍ଧାର କୋହଫଟା ବିକଳ ଚିତ୍କାରକୁ। ଶ୍ରଦ୍ଧା କେଜାଣି କାହିଁକି ହଠାତ୍ ଶାନ୍ତ ହୋଇପଡ଼ିଲା। ଆଖିରୁ ଲୁହ ପୋଛିଦେଲା, କହିଲା, ମା ନାଇଁ, କିଛି ନାହିଁ, ଏମିତି ଘର କଥା ମନେ ପଡ଼ୁଥିଲା, କାନ୍ଦିଦେଲି। ସୁମନର ମା ହସିଦେଇ କହିଲେ, ଏମିତି କାନ୍ଦିଲେ ହବ ମା? ସେଠି ବାପା ମାଆଙ୍କୁ ଛାଡ଼ିକିରି ଆସିଲୁ, ଆମେ କ'ଣ ତୋର ବାପା ମା ନୁହଁ? ମୁଁ କ'ଣ ତୋର ଗୋଟେ ମା ନୁହଁ? ଏମିତି କାନ୍ଦିଲେ ହବ? ତୁ କ'ଣ ମୋର ବୋହୂ? ତୁ ପରା ମୋର ଝିଅ। ସୁମନ ଅଟକେଇଥିବା ଲୁହକୁ ପୁଣି କେଜାଣି କେମିତି ପୁଣି ବୋହିଗଲା। ତାର ଆଖିରୁ ଝରି ପଡ଼ୁଥାଏ ଲୁହ, ସେମିତି ବୋହୁଥାଏ ଆଖିରୁ। ସୁମନର ମା ପୋଛିଦେଲେ ଶ୍ରଦ୍ଧା ଆଖିରୁ ଲୁହକୁ। ଶ୍ରଦ୍ଧା ଓଠରେ ହସ ଟିକେ ଆଣି କହିଲା, ହଉ ମା, ତମେ ଯାଅ। ସୁମନର ମା କହିଲେ, ନାଇଁ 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 ନାଇଁ, ଏବେ ଚାଲ ମୋ ସାଙ୍ଗରେ ଯିବୁ, ସେଠି ସମସ୍ତେ ବସି ହସ ଖୁସି କରୁଛନ୍ତି, ତୁ ଏଠି କାନ୍ଦୁଛୁ କ'ଣ ପାଇଁ, ଚାଲ। ଶ୍ରଦ୍ଧା ଶାଶୁମାଙ୍କ ପଛେ ପଛେ ପଳେଇଲା। ଏମିତି କିଛି ଦିନ ବିତି ଯାଇଛି। ସୁମନ ଆଉ ଶ୍ରଦ୍ଧା ଦୁହେଁ ଖୁସିରେ ରହିଛନ୍ତି, ହସ ଖୁସିରେ ତାଙ୍କର ସଂସାର ଗଡ଼ି ଗଡ଼ି ଚାଲିଛି। କିନ୍ତୁ ହଠାତ୍ ସୁମନର ବ୍ୟବହାରରେ ପରିବର୍ତ୍ତନ ଶ୍ରଦ୍ଧାକୁ ଭାରି କଷ୍ଟ ଦେଇଛି। ସେ ଅନୁଭବ କରିପାରିଲା, ପ୍ରକୃତରେ ଯାହାକୁ ସେ ଜୀବନ ଦେଇଥିଲା, ଯାହାକୁ ସେ ଜୀବନ ଦେଇ ଭଲ ପାଇଥିଲା, ଯାହାକୁ ସେ ସବୁକିଛି ଭାବି ବାପା ମାଆଙ୍କୁ ଛାଡ଼ି ତାଙ୍କ ହାତ ଧରି ସାତ ଜନ୍ମର ସାଥୀ ହେଇ ଆସିଥିଲା, ବୋଧହୁଏ କିଛି ଭୁଲ କରିଦେଇନି ତ କେଜାଣି? ଅନେକ ପ୍ରଶ୍ନ ଶ୍ରଦ୍ଧା ମନରେ ଆସିଥାଏ ସେତେବେଳେ। ବହୁତ କିଛି ତର୍ଜମା କରି ହେଉଥାଏ ସେ, ବହୁତ କିଛି ପ୍ରଶ୍ନର ଉତ୍ତର ଖୋଜି ବୁଲୁଥାଏ ସେ। ଥରେ ରାତିରେ ଶ୍ରଦ୍ଧା ଶୋଇଥାଏ, ସୁମନ ମଦ ପିଇକିରି ଆସିଲା। ସୁମନ ଭଲ ଭାବରେ ଜାଣିସାରିଥାଏ ଶ୍ରଦ୍ଧା ଶୋଇଥାଏ। ସୁମନ ମଦ ପିଇକିରି ଆସି କାଚ ଗ୍ଲାସଟା ଧରୁ ଧରୁ ଜୋରେ ତା ହାତରୁ ପଡ଼ିଗଲା। ସୁମନ ହାତରୁ କାଚ ଗ୍ଲାସଟା ପଡ଼ିଥିବା ଶୁଣି ଶ୍ରଦ୍ଧା ଉଠି ଚମକି ପଡ଼ିଲା। ସୁମନର ଗୋଡ଼ରେ ରକ୍ତ, ଗୋଡ଼ ସବୁ ଖଣ୍ଡିଆ ହେଇଯାଇଥାଏ। ଶ୍ରଦ୍ଧା ଚମକି ପଡ଼ି ଆସି ସୁମନକୁ ବାଥରୁମକୁ ନେଇ ତା ପାଦକୁ ସଫା କରି ଧୋଇଦେଲା। ଆଣି ଖଟ ଉପରେ ବସେଇ ଦେଇ କହିଲା, ଏତେ ଅନ୍ୟମନସ୍କ ହେଲେ ଚଳିବ? ଏତେ ପିଉଛ କ'ଣ ପାଇଁ? ଏତେ ଖରାପ ବାଟକୁ ତମେ କାହିଁକି ଯାଉଛ? ଏତେ ଖରାପ ସାଙ୍ଗ କ'ଣ ପାଇଁ କରିଛ? ମୋ କଥା ଟିକେ ଭାବ, ଆମ ସଂସାର କଥା ଭାବ, ଏମିତି ହେଲେ କ'ଣ ଚଳିବ? ସୁମନ ଚିଲେଇ ବସିଲା ଶ୍ରଦ୍ଧା ଉପରେ। ଶ୍ରଦ୍ଧା ଲୋକ ଲଜ୍ଜାକୁ ଡରି ଚୁପ୍ ହେଇଗଲା ଆଉ କହିଲା, ଚୁପ୍ ରୁହ, କିଛି କୁହନି। ଶ୍ରଦ୍ଧା ଆଖିରୁ ଲୁହ ଝରି ପଡ଼ୁଥାଏ, କିନ୍ତୁ କେଜାଣି କାହିଁକି ସେ ଲୁହକୁ ଅଟକେଇ ପ୍ରତିବାଦ କରିବାକୁ ଆରମ୍ଭ କଲା। ସୁମନ ଜୋରେ ରାଗିଯାଇ ଶ୍ରଦ୍ଧାକୁ ଗୋଟେ ଶକ୍ତ ଚାପୁଡ଼ା ମାରିଛି। ସୁମନ ଜୋରେ ଚିଲଉଥାଏ ଆଉ କହୁଥାଏ, ମୂର୍ଖ ଗାଉଁଲି ଝିଅ, ମୁଁ ତୋତେ ବାହା ହେଇକିରି ମୋ ଜୀବନଟା ପୁରା ନଷ୍ଟ ହେଇଗଲା। ମୁଁ ଜାଣିନଥିଲି ତୁ ଏମିତି ବୋଲି। ମୋ କଥାରେ ପୁଣି ଇଣ୍ଟରଫାଇ କରୁଛୁ, ମୋ କଥାରେ ତୁ ପ୍ରତିବାଦ କରୁଛୁ, ମୋ କଥାରେ ତୁ ବିରୋଧ କରୁଛୁ। ଜାଣିଛୁ ମୁଁ କିଏ? ମୁଁ କେତେ ବଡ଼ ଘରର ପିଲା। ମୁଁ ହଁ କହିଦେଲା ମାନେ ମୋ ପାଖରେ ଆସିକିରି ସବୁ ଜିନିଷ ପହଞ୍ଚି ଯାଉଥିଲା। ଯେଉଁ ଜିନିଷ ମୁଁ କହିଦେବି, ମାଗିଦେବି ମାନେ ମୋର ପାଖରେ ଆସି ସବୁ ପହଞ୍ଚିଯାଏ। କି ଦୁର୍ଭାଗ୍ୟ ଥିଲା ଯେଉଁଥିପାଇଁ ମୁଁ ତୋତେ ବାହା ହେଇଥିଲି। ଆଜି ମୁଁ ପସ୍ତଉଛି, ବହୁତ ବଡ଼ ଭୁଲ କରିଦେଇଛି ତୋତେ ମୁଁ ବାହା ହେଇକିରି। ଶ୍ରଦ୍ଧା ଆଖିରୁ ଲୁହ ଝରି ପଡ଼ୁଥାଏ। ଗୋଟେ ହାତରେ ଗାଲକୁ ଧରି ଭାବୁଥାଏ, ସତରେ ମୋ ଜୀବନ କେତେ ବଦଳିଗଲା ଏବେ। କ'ଣ ଭାବିଥିଲି ଆଉ କ'ଣ ହେଇଗଲା ମୋ ଜୀବନରେ। ମୋ ଜୀବନ ଏମିତି ବଦଳିଯିବ ବୋଲି ମୁଁ କେବେ ବି ଭାବିନଥିଲି। ଏମିତି କ'ଣ ହେଇଗଲା, ଏମିତି କ'ଣ ହେଇଗଲା କହି ସେ କାନ୍ଦି ଉଠୁଥାଏ। ହୃଦୟ ତାର ବାହୁନି ଉଠୁଥାଏ ଜୋରରେ। ସୁମନ ଜୋରେ ଜୋରେ ଚିଲେଇ ହେଉଥାଏ, ଚିଲେଇ ହେଉଥାଏ, କହି ହେଉଥାଏ, ବହୁତ କଥା କହୁଥାଏ। ସୁମନ ସତେ ଯେମିତି ପଥର ପାଲଟି ଯାଇଛି ବୋଧ ହୁଏ। କିଛି କଥା ତା କାନକୁ ଶୁଣାଯାଉନଥାଏ, ସତେ ଯେମିତି କେବଳ ଆଖିରୁ ଲୁହ ଝରିବାଟା ସାର ହେଉଥାଏ ତାର। ବହୁତ ସମୟ କାନ୍ଦିଲା ସୁମନ। ଚିଲେଇ ଚିଲେଇ ଖଟ ଉପରେ ପଡ଼ି ଶୋଇପଡ଼ିଲା। ତା ଗୋଡ଼ରୁ ରକ୍ତ ଝରୁଥାଏ। ଶ୍ରଦ୍ଧା ଆସି ଔଷଧ ଲଗେଇ ପଟି କରିଦେଲା। ଶ୍ରଦ୍ଧା ସେଇଠି ବସି ଭାବିଲା, ବହୁତ କିଛି ଭାବିଲା ଆଉ ବହୁତ ବଡ଼ ନିଷ୍ପତ୍ତି ନେବ ବୋଲି ଠିକ୍ କରିଦେଲା ସେ। ତା ଜୀବନ ଗୋଟିଏ ବ୍ରତ ହେବ ବୋଲି ସେ ଭାବିଲା। ବିଗିଡ଼ି ଯାଇଥିବା ସ୍ୱାମୀକୁ ସେ ଭଲ ବାଟକୁ ନିଶ୍ଚୟ ଆଣିବ। କେହି କେବେ ଜନ୍ମରୁ ଏମିତି ହେଇ ଜନ୍ମ ହେଇନଥାନ୍ତି। ପରିବେଶ ପରିସ୍ଥିତି ମଣିଷକୁ ବଦଳେଇ ଦିଏ। ପରିବେଶରେ ଥିବା ସାଙ୍ଗସାଥି ତାଙ୍କୁ ବଦଳେଇ ଦିଅନ୍ତି। ପରିବେଶରୁ ମିଳୁଥିବା ସଂସ୍କାର ତାଙ୍କୁ ବଦଳେଇ ଦିଅନ୍ତି। ସତରେ ବେଳେବେଳେ ଆମେ ଏମିତି କିଛି ଗ୍ରହଣ କରିଦିଏ, ଯାହାକି ଆମ ଜୀବନକୁ ପୁରା ବର୍ବାଦ କରିଦିଏ, ଆମ ଜୀବନର ଗତିପଥ ବଦଳିଯାଏ। ଶ୍ରଦ୍ଧା କିନ୍ତୁ ହାରିଲାନି। ଶ୍ରଦ୍ଧା ଭାରି ମଜବୁତ, ଶକ୍ତ। ନିଜ ମନକୁ ଦୃଢ଼ କରିନେଲା, ଆଖିରୁ ଲୁହ ପୋଛିଦେଲା, ହୃଦୟକୁ ସାନ୍ତ୍ୱନା ଦେଇ କହିଲା, ନା ଶ୍ରଦ୍ଧା, ତୁ ହାରିବୁନି। ତୁ ହାରିଲା ଝିଅଟିଏ ନୁହଁ। ତୁ ସବୁ କରିପାରିବୁ। ତୁ ମା ଲକ୍ଷ୍ମୀ, ତୁ ମା ଦୁର୍ଗା, ତୁ ମା କାଳୀ। ତୁ ସବୁ କରିପାରିବୁ, ତୁ ସବୁ ପାରିବୁ, ତୁ ସବୁ କରିପାରିବୁ। ତୋ ହାତରେ ସବୁ ଅଛି, ତୁ କେବଳ ଧୈର୍ଯ୍ୟ ଧର। ସେଇଦିନଠୁ ଶ୍ରଦ୍ଧା କୌଣସି କଥାରେ କେବେ ପ୍ରତିବାଦ କରିନି ସୁମନର। ସୁମନ ବହୁତ ଚିଲାଏ, ବହୁତ କୁହେ, କିନ୍ତୁ ଶ୍ରଦ୍ଧା କିଛି କୁହେନି, ଚୁପ୍ ରହିଯାଏ। ସତେ ଯେମିତି ବହୁତ କିଛି ଭାବୁଥାଏ। ଶ୍ରଦ୍ଧା ସୁମନକୁ ଏତେ ଭଲ ପାଇବା ଦେଇଛି ଯେ ସୁମନର ପଥର ହୃଦୟ ଧୀରେ ଧୀରେ ତରଳି ଯାଇଛି। ଶ୍ରଦ୍ଧା ଉପରେ ସୁମନ ଆଉ କଥା କଥାକରେ ରାଗୁନି। ତାର ସବୁ କଥାକୁ ଶ୍ରଦ୍ଧା ଅକ୍ଷରେ ଅକ୍ଷରେ ପାଳନ କରେ। ସେ ଯାହା କୁହେ ସାଙ୍ଗେ ସାଙ୍ଗେ ସେ କରିଦିଏ, ଯେତେ ବଡ଼ କାମ ହେଇଥାଉ ମଧ୍ୟ। ସୁମନ ବେଳେବେଳେ ଆଶ୍ଚର୍ଯ୍ୟ ହୁଏ ଶ୍ରଦ୍ଧାର ବ୍ୟବହାର ଦେଖି। କେତେ ଧୈର୍ଯ୍ୟ ତା ପାଖରେ, କେତେ ସହୁଛି, ମୁଁ କେତେ ଖରାପ, କେତେ ହଇରାଣ କରୁଛି ତାକୁ, ତଥାପି ତ ସେ କାହିଁ କେବେ ପ୍ରତିବାଦ କରୁନି ମୋ ପାଖରେ। ଧୀରେ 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 ସୁମନ ବଦଳିଛି। ଶ୍ରଦ୍ଧାର ଭଲ ପାଇବା, ତ୍ୟାଗ, ସହନ ଶକ୍ତି ତାକୁ ବଦଳେଇ ଦେଇଛି। ଏବେ ସୁମନ ପୁରା ଭଲ, ବହୁତ ଭଲ ସ୍ୱାମୀ, ଭଲ ପୁଅ, ଭଲ ନାତି। ବ୍ୟବସାୟ, ଘରର ବ୍ୟବସାୟରେ ସେ ହାତ ଦେଇଛି, ବୁଝାବୁଝି କରିଛି। ଏବେ ସେ ବହୁତ ଭଲ ପିଲାଟିଏ ହେଇଯାଇଛି। ଖରାପ ବାଟକୁ ଯାଇଥିବା ସୁମନ ଏବେ ପୁରା ବଦଳି ଯାଇଛି। ଖରାପ ସାଙ୍ଗରେ, ଖରାପ କାମରେ ଆଉ ତା'ର ମନ ନାହିଁ। ମଦ ପୁରା ଛାଡ଼ି ଦେଇଛି। ଏବେ ସେ ଘର କାମରେ ତା'ର ଭାରି ମନ। ବ୍ୟବସାୟ କେମିତି ଆଗକୁ ଯିବ ସେଥିରେ ସେ ଧ୍ୟାନ ଦେଉଛି। ଶ୍ରଦ୍ଧା ଏବେ ମା ହେବାକୁ ଯାଉଛି। କିଛି ଦିନ ପରେ ତା'ର ଗୋଟେ ପୁଅଟିଏ ହେଇଛି। ଘରେ ହସର ଖୁସିର ଲହରୀ ଖେଳିଯାଇଛି। ସମସ୍ତେ ଭାରି ଖୁସି ହେଇଯାଇଛନ୍ତି। ଶ୍ରଦ୍ଧା ଜୀବନରେ ଘୋଟି ଆସିଥିବା କଳା ବାଦଲ ହଟିଯାଇଛି। ପୁଣି ତା'ର ସୁନେଲି ସୂରୁଜ ଉଇଁଛି। ତା ଜୀବନରେ ହସ ଖୁସି ସବୁ ଫେରି ପାଇଛି ଶ୍ରଦ୍ଧା। ଯଦି ସେଦିନ ଶ୍ରଦ୍ଧା ଧୈର୍ଯ୍ୟହରା ହେଇ କିଛି ଖରାପ ବାଟକୁ ଯାଇଥାନ୍ତା, ଖରାପ ପଦକ୍ଷେପ ନେଇଥାନ୍ତା, କିଛି ଭୁଲ ପଦକ୍ଷେପ ନେଇଥାନ୍ତା, ତାହେଲେ ଆଜି ତା ଜୀବନ କ'ଣ ହେଇଥାନ୍ତା? ସତରେ ବେଳେବେଳେ ଆମ ଜୀବନରେ ଏମିତି କିଛି ଘଟଣା ଘଟେ, ଆମେ ହାରିଯାଉ, ଭାଙ୍ଗି ପଡ଼ୁ, ମନରେ ବହୁତ କ୍ଷତ, କଷ୍ଟ ଲାଗେ, ବହୁତ କିଛି ଭୁଲ ପଦକ୍ଷେପ ନେଇଯାଇଥାଉ ଆମେ। କିନ୍ତୁ ପରେ ଭାବିଲେ କିଛି ବି ନଥାଏ ଆମ ହାତରେ, ଶୂନ୍ୟ, ପୁରା ଶୂନ୍ୟ। ତେଣୁ ଶ୍ରଦ୍ଧା ଭଳି ଝିଅ ଠାରୁ କିଛି ଆମର ଶିଖିବା ଜରୁରୀ। ପ୍ରକୃତରେ ସବୁ କଥାକୁ ସବୁବେଳେ ଯୁକ୍ତି ତର୍କ ଏବଂ ପ୍ରତିବାଦ ଦ୍ୱାରା ସବୁ କାମ ସମାଧାନ ହେଇପାରିନଥାଏ। ତା ପାଇଁ ଧୈର୍ଯ୍ୟ ଦରକାର, ସହନ ଶକ୍ତି ଦରକାର। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।